ନମସ୍କାର, ଅନଲାଇନ୍ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 15ଟି ପ୍ରଶ୍ନ ପଚାରିବି ଏବଂ ସେଗୁଡ଼ିକର ଉତ୍ତର ମଧ୍ୟ କହିବି। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, କେଉଁ ନଦୀକୁ ଗୁଜୁରାଟର ଜୀବନରେଖା କୁହାଯାଏ? Option A Sabarmati, option B Tapti, option C Narmada, option D Godavari. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ନର୍ମଦା। ପରବର୍ତ୍ତୀ ପ୍ରଶ୍ନ, କେଉଁ ରେଖା ଭାରତ ଏବଂ ଆଫଗାନିସ୍ତାନକୁ ଦୁଇ ଭାଗ କରୁଅଛି? ଅପସନ୍ ଏ ମାକମୋହନ Rekha, option B Durand Rekha, option C Radcliffe Rekha, option D କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଡୁରାଣ୍ଡ ରେଖା। ପରବର୍ତ୍ତୀ ପ୍ରଶ୍ନ, ଟିବି ରୋଗର ନିରାକରଣ ପାଇଁ କେଉଁ ଟୀକା ଦିଆଯାଏ? Option A PNS, option B DPT, option C MMC, option D BCG। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି BCG। ପରବର୍ତ୍ତୀ ପ୍ରଶ୍ନ, ମାଇକ୍ରୋସଫ୍ଟର ସଂସ୍ଥାପକ କିଏ? Option A Bill Gates, option B Larry Page, option C Warren Buffett, option D Jack Dorsey. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ବିଲ୍ ଗେଟ୍ସ। ପରବର୍ତ୍ତୀ ପ୍ରଶ୍ନ, ହିନ୍ଦ ସ୍ୱରାଜ ପୁସ୍ତକର ଲେଖକ କିଏ? Option A Sarvepalli Radhakrishnan, option B Mahatma Gandhi, option C Subhash Bose, option D Swami Vivekananda. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମହାତ୍ମା ଗାନ୍ଧୀ। ପରବର୍ତ୍ତୀ ପ୍ରଶ୍ନ, ମୟୂର ସିଂହାସନ କିଏ ନିର୍ମାଣ କରିଥିଲେ? Option A Humayun, option B Aurangzeb, option C Babur, option D Shah Jahan. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଶାହଜାହାନ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ସବୁଠାରୁ ଛୋଟ ଦେଶ କେଉଁଟି? Option A Afghanistan, option B Vatican City, option C Brazil, option D Australia. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଭଟିକାନ ସିଟି। ପରବର୍ତ୍ତୀ ପ୍ରଶ୍ନ, କ୍ରିକେଟ ଖେଳରେ ଭୂମିଠାରୁ ଷ୍ଟମ୍ପସର ଉଚ୍ଚତା କେତେ? Option A 22 inch, option B 20 inch, option C 28 inch, option D 25 inch. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 28 ଇଞ୍ଚ। ପରବର୍ତ୍ତୀ ପ୍ରଶ୍ନ, ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ ଏକଥା କିଏ କହିଥିଲେ? Option A Manmohan Singh, option B Atal Bihari Vajpayee, option C Sardar Patel, option D Vinoba Bhave. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଅଟଳ ବିହାରୀ ବାଜପେୟୀ। ପରବର୍ତ୍ତୀ ପ୍ରଶ୍ନ, ଅନ୍ତରାଷ୍ଟ୍ରୀୟ ସ୍ୱାକ୍ଷରତା ଦିବସ କେବେ ପାଳନ କରାଯାଏ? Option A September 10, option B September 9, option C September 8, option D September 7।
ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସେପ୍ଟେମ୍ବର 8। ପରବର୍ତ୍ତୀ ପ୍ରଶ୍ନ, ଭାରତର ମୁଖ୍ୟ ବିଚାରପତି କେତେ ବର୍ଷ ବୟସରେ ଅବସର ଗ୍ରହଣ କରିଥାନ୍ତି? Option A 70, option B 65, option C 60, option D 55। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 65। ପରବର୍ତ୍ତୀ ପ୍ରଶ୍ନ, ପୌରାଣିକ କଥା ଅନୁସାରେ ଭଗବାନ ଶ୍ରୀକୃଷ୍ଣଙ୍କର କେଉଁ ମହାନ ଭକ୍ତ ଯାଦବ ସେନାର ସେନାପତି ଥିଲେ? Option A Jarasandha, option B Shalya, option C Akrura, option D Shishupal. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଅକ୍ରୁର। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ସହରକୁ ସାତ ଦ୍ୱୀପର ସହର ବା ସିଟି ଅଫ୍ ସେଭେନ୍ ଆଇଲ୍ୟାଣ୍ଡସ୍ କୁହାଯାଏ? Option A Chennai, option B Delhi, option C Kochi, option D Mumbai. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ମୁମ୍ବାଇ। ପରବର୍ତ୍ତୀ ପ୍ରଶ୍ନ, 1947 ମସିହା ଅଗଷ୍ଟ 15 ତାରିଖରେ ଭାରତ ଯେତେବେଳେ ସ୍ୱାଧୀନ ହେଲା, ମହାତ୍ମା ଗାନ୍ଧୀ କେଉଁଠାରେ ଥିଲେ? Option A Madras, option B Bombay, option C Kolkata, option D Delhi. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କୋଲକାତା। ପରବର୍ତ୍ତୀ ପ୍ରଶ୍ନ, ପ୍ଲେଇଂ ଇଟ୍ ମାଇ we କେଉଁ ପ୍ରସିଦ୍ଧ କ୍ରିକେଟ ଖେଳାଳିଙ୍କ ଆତ୍ମଜୀବନୀ ଅଟେ? Option A Sunil Gavaskar, option B Donald Bradman, option C Brian Lara, option D Sachin Tendulkar. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ସଚିନ ତେନ୍ଦୁଲକର। ପରବର୍ତ୍ତୀ ପ୍ରଶ୍ନ, କାହାକୁ ଜୀବନ ଥିବାବେଳେ ଭୂଇଁରେ ପୋତି ଦିଆଯାଏ ଏବଂ ଜୀବନ ଚାଲିଗଲେ ଭୂଇଁରୁ କାଢ଼ି ନିଆଯାଏ? ଏହାର ଉତ୍ତରଟି ହେଉଛି ଗଛ।